ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଦେଖାଦେଇଛି ବନ୍ୟା। ଘୋଡ଼ାବର ରତାଗଡ଼ ସାଙ୍ଗକୁ ସଂଯୋଗ କରୁଥିବା ହୁଳୁହୁଳା ପୋଲ ଉପରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। 2 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏହି ପୋଲ ଉପରେ ନିର୍ଭର କରୁଥିବା ବାଙ୍କିର ଘୋଡ଼ାବର, ରତାଗଡ଼, ବନ୍ଦାଳ, ବାଉଁଶପୁଟ, ସୁବର୍ଣ୍ଣପୁର ଆଦି 6ଟି ପଞ୍ଚାୟତ ଏବଂ ପାଖ ପଡ଼ୋଶୀ ତିଗିରିଆ ଅଞ୍ଚଳବାସୀ ଯାତାୟାତ କରିଥାନ୍ତି। ମହାନଦୀରେ ଜଳସ୍ତର ଯଦି ଏଭଳି ବୃଦ୍ଧି ପାଏ, ତେବେ ଆଗକୁ ଅଧିକ ବନ୍ୟା ଜଳ ପ୍ରବାହିତ ହେବା ସହିତ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଅନ୍ୟପଟେ ବାଙ୍କିରେ ବନ୍ୟା ସୃଷ୍ଟି ହେବା ନେଇ ଜଳସମ୍ପଦ ଅଧିକାରୀ ପ୍ରଭାସ ଚନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏନେଇ ପ୍ରଶାସନ ଘଟଣା ଉପରେ ନଜର ରଖିଛି, ସତର୍କ ମଧ୍ୟ ଅଛି। ତେବେ କେତେବେଳେ କ'ଣ ହେବ କହିହେବନି। ଏବେ ବି ବର୍ଷା ଲାଗି ରହିଛି। ତେବେ ମହାନଦୀରେ ବନ୍ୟା ଆସିବା ଦେଖି ବାଙ୍କିର ତଳିଆ ଅଞ୍ଚଳବାସୀ ଭୟଭୀତ ଥିବା ସହିତ ଚିନ୍ତାରେ ଅଛନ୍ତି ଚାଷୀ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।